ଭିନ୍ନକ୍ଷମଙ୍କୁ 34 ବର୍ଷ ହେଲା ପରେ ବି ମିଳିପାରୁନି ଭତ୍ତା କି ମିଳିପାରିନି ଭିନ୍ନକ୍ଷମ ପରିଚୟ ପତ୍ର। ଘଟଣାଟି ଘଟିଛି ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତ ଗଡ଼ସାହିରେ। ସୂତ୍ରରୁ ପ୍ରକାଶ, ଚଞ୍ଚଳା ଦେହୁରୀଙ୍କର ଝିଅ ଜାଡ଼ି ଦେହୁରୀ, ବୟସ 34 ବର୍ଷ। ଜାଡ଼ି ଦେହୁରୀ ଯେ କି ଜଣେ ଭିନ୍ନକ୍ଷମ, ଜାଡ଼ି, ହୁଣ୍ଡି ଓ କାନକୁ ଶୁଭାଯାଉନି। 34 ବର୍ଷ ହୋଇଯାଇଥିଲେ ବି ମିଳୁନି ଭତ୍ତା କି ଆଜି ପର୍ଯ୍ୟନ୍ତ ସେ ଜଣେ ଭିନ୍ନକ୍ଷମ ବୋଲି ତାଙ୍କୁ ମିଳିନି କିଛି ପରିଚୟ ପତ୍ର ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ବିସ୍ତୃତ ଖବର। ଚଞ୍ଚଳା ଦେହୁରୀଙ୍କର ପତି ବିଗତ 10 ବର୍ଷ ହେଲା ଏକ ପକ୍ଷାଘାତ ରୋଗରେ ମୃତ୍ୟୁବରଣ କରିସାରିଛନ୍ତି। ଚଞ୍ଚଳା ଦେହୁରୀ ଯିଏକି ପର ଘରେ ଗୁହାଳ କାଢି ପାଇଟି କରି ନିଜ ଭିନ୍ନକ୍ଷମ ଝିଅଟିକୁ ପୋଷି ଆସୁଥିଲେ, କିନ୍ତୁ ଏବେ ଆଉ ଚଞ୍ଚଳା ଦେହୁରୀଙ୍କ ଆଖିକୁ ଦେଖାଯାଉନି, ଯାହାଫଳରେ ସେ ତାଙ୍କ ବଡ଼ ଝିଅ ଘରେ ଜାଡ଼ି ଝିଅକୁ ନେଇ ରହୁଛନ୍ତି। ଦିନରେ ପର ଘରେ ଗୁହାଳ କାଢି ଯାହା ଆଣନ୍ତି ସେଥିରେ ନିଜେ ଓ ଜାଡ଼ି ଝିଅକୁ ଖୁଆନ୍ତି। କହିବାକୁ ଗଲେ ଚଞ୍ଚଳା ଦେହୁରୀଙ୍କ ପରେ ତାଙ୍କ ଭିନ୍ନକ୍ଷମଙ୍କ କଥା କିଏ ବୁଝିବେ, ଯେ କି ନିଜେ ଖାଇପାରୁନି କି ଗାଧେଇ ପାରୁନି କି କୌଣସି କାର୍ଯ୍ୟ କରିପାରୁନି। ଚଞ୍ଚଳା ଓ ଚଞ୍ଚଳାଙ୍କର ବଡ଼ ଝିଅ ଦାବି ରଖିଛନ୍ତି, ତାଙ୍କୁ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସୁବିଧା ସହିତ ଭିନ୍ନକ୍ଷମ ପରିଚୟ ପତ୍ରଟିଏ ମିଳିଗଲେ ସେ ଚିରଋଣୀ ରହିବେ। ଦେଖିବାକୁ ବାକି ରହିଲା ତାଙ୍କର ଏହି ଦାବି ବା ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ଉଦ୍ଦିଷ୍ଟ ସୁଯୋଗ କେବେ ମିଳୁଛି, କେବେ ପ୍ରଶାସନର ଦୃଷ୍ଟିକୁ ଆସୁଛି, ଜାଡ଼ି ହୁଣ୍ଡି ବଧିର 34 ବର୍ଷୀୟ ଝିଅକୁ ନ୍ୟାୟ ମିଳୁଛି। ଖଇରାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଆପଣ ଝିଅ ବିଷୟରେ କଣ କହିବେ ଆପଣଙ୍କର?
ମୁଁ ଝିଅ ବିଷୟରେ ବା ଆପତ୍ତି କରିଛି, କେମିତି ମୋର ଭତ୍ତା କାର୍ଡ଼ ଖଣ୍ଡେ ହେଇଯାଉ।
କାଇଁ, ଝିଅ ଭତ୍ତା ପାଇଁ ଆପଣ କୋଉଠି ନେଇକି ଯାଇଥିଲେ?
ଖଇରା।
କେତେ ଥର ନେଲେଣି?
3-4 ଥର ନେଇକି ଯାଇଥିନି।
ହଉନି କାହିଁକି ଭତ୍ତା?
ହଉନାହିଁ, କେହି ତ ଶୁଣୁନାହାନ୍ତି ଆମ ଗୁହାରି ଆଉ।
ଆଚ୍ଛା, ଆପଣ ୟା ପରେ କଣ କରିବେ ବୋଲି ଭାବୁଛନ୍ତି?
ୟା ପରେ ବା ମୁଁ ଚାହୁଁଛି କେମିତି ଭତ୍ତାଟେ ହେଇଯାଉ ତାର।
ଭତ୍ତା ହେଇଯାଉ। ଆପଣ ରହୁଛନ୍ତି କୋଉଠି ଏବେ?
ରହୁଛି ବଡ଼ ଝିଅ କତିରେ ଆଉ।
ବଡ଼ ଝିଅ ପାଖରେ।
ଦେଖା ହଉନି ରାତି, ବଡ଼ ଝିଅ କତିରେ ରହୁଛି, ସେ ଖଣ୍ଡେ ରାନ୍ଧିକିରି ଦଉଛି।
କେମିତି ଚଳୁଛନ୍ତି ଆପଣ?
ଗୁହାଳ କାଢୁଛି ଇଆ।
ସୁକାନ୍ତ ଦେହୁରୀ। ସୁକାନ୍ତରେ ଆମେ ଏତିକି ତମକୁ ଆପତ୍ତି କରୁଛୁ, ମୁଁ ଜାଣି ହଉନା, କିନ୍ତୁ ଭତ୍ତା ଖଣ୍ଡେ ଆପଣ କରେଇ ଦିଅନ୍ତୁ। ଯେତେ ଧାଇଁକି ଧୌଡ଼ିକି ହେନୁ ସେତେ କିଛି ହେଇପାରୁନି। ତମକୁ ଏଇଥର ଜଣେଇନୁ, ଦେଖିଆ ତମେ କ'ଣ କରୁଛ ଆଉ।
ଜାଡ଼ିଛି ଆପଣ ଭଉଣୀ ହେବେ?
ଜାଡ଼ି ମୋ ଭଉଣୀ ହେବେ, ଜାଡ଼ି ଭଉଣୀ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ଦାବି କ'ଣ ଅଛି?
ଆମେ ଚାହୁଁଛୁ ଏଇଆ ଭତ୍ତା ଖଣ୍ଡେ କେମିତି ହେଇଯାଉ ଝିଅର।